ଓଡ଼ିଶାର ମତ୍ସ୍ୟ ପଶୁପାଳନ କ୍ଷେତ୍ରରେ ଆହୁରି ଗୋଟେ ପାଦ ଆଗକୁ ବଢ଼ିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଘନ ଘନ ବୈଠକ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଆରମ୍ଭ କରି ରାଜ୍ୟର ବିଭାଗୀୟ ମନ୍ତ୍ରୀ ପାଖରୁ ସମସ୍ତେ ଉପସ୍ଥିତ ଥିଲେ। ମୋ ସହିତ ଗୋକୁଳାନନ୍ଦ ମଲ୍ଲିକ ଯୋଡ଼ି ହେଇଛନ୍ତି। ସାର୍, ଆସନ୍ତାକାଲି ଉପରାଷ୍ଟ୍ରପତି ଆସୁଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ପତ୍ର ପ୍ରଦାନ କରିବେ। ରାଜ୍ୟର ବିକାଶ କ୍ଷେତ୍ରରେ ଯେଉଁ ପାଦ ଆଗକୁ ବଢ଼ିବ ଆପଣ ଭାବୁଛନ୍ତି, କେଉଁ କେଉଁ ଦିଗରେ ଆଜି ଦିନ ତମାମ ଆଲୋଚନା ହେଇଛି ସାର୍?
ଦେଖନ୍ତୁ, ଆଜି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଲଲନ ସିଂଜୀ, ଆମର ଯିଏକି Fishery Animal Husbandry Department Union Minister, ଏବଂ ଆମର ବାଘେଲଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶାର ମତ୍ସ୍ୟ ଚାଷ, ମତ୍ସ୍ୟ ଉତ୍ପାଦନ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା ହେଇଛି ଯେ ମତ୍ସ୍ୟ ଚାଷ କେମିତି ଆହୁରି ଅଧିକ ବଢ଼ିବ, ମତ୍ସ୍ୟ ଉତ୍ପାଦନ ବଢ଼ିବ, ଯେଉଁ ଡିପ୍ ସି ଫିସ୍ ଏବଂ ଯେଉଁଟା ଆପଣ ବ୍ରାକିସ୍ ୱାଟର, ଯେଉଁ ଆପଣ ଭେନାମି ଚିଙ୍ଗୁଡ଼ି ଚାଷ ଅଭିବୃଦ୍ଧି ହେବ ଏବଂ ଏକ୍ସପୋର୍ଟ ବଢ଼ିବ, ସେଇ ଦିଗରେ ଯେ ଆଲୋଚନା ହେଇଛି। ଏବଂ ଯେଉଁ କଥା ସେ କହୁଥିଲେ, ଆମେ ଗଭୀର ସମୁଦ୍ରରୁ ମାଛ ଧରି ଏକ୍ସପୋର୍ଟ କରିବା, ସେଇ ଦିଗରେ ମଧ୍ୟ ଆମର ଓଡ଼ିଶା ସରକାର ଆହୁରି ଦିପଦ ଆଗକୁ ଯାଇଛନ୍ତି। ବର୍ତ୍ତମାନ ତାକୁ କ୍ୟାବିନେଟ୍ରେ ଅଲରେଡ଼ି ଆମ ମୁଖ୍ୟମନ୍ତ୍ରୀ ପାସ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାସ୍ କରିଛନ୍ତି। ଦୁଇ ଦୁଇଟା କ୍ୟାବିନେଟ୍ ପ୍ରସ୍ତାବ ଉପରେ ମୋହର ଲାଗିସାରିଛି, ଯାହାଫଳରେ କି ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଏବଂ ଯେଉଁ ବଡ଼ ବଡ଼ ଭେସାଲ ଦରକାର ଅଛି, ସେଗୁଡ଼ିକୁ ମଧ୍ୟ ଆମକୁ ଦେବା ପାଇଁ ସେମାନେ ପ୍ରସ୍ତାବିତ କରିଛନ୍ତି।
ପୂର୍ବରୁ 200 ନଟିକାଲ ମାଇଲ୍ସରେ ମାଛ ଧରା ହେଉଥିଲା, ଏବେ 370 ନଟିକାଲ ମାଇଲ୍ସରେ ମାଛ ଧରା ହେବ।
ଆଗରୁ ଓଡ଼ିଶାରେ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାଉଥିଲୁ। ଏବେ ଯେଉଁ ଗଭୀର ସମୁଦ୍ର ହାଇ ସିକୁ ମଧ୍ୟ ଯିବା ପାଇଁ ବର୍ତ୍ତମାନ ମାନ୍ୟବର ଉପରାଷ୍ଟ୍ରପତି କାଲି ଆସୁଛନ୍ତି, ଆମର ଉପରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶାକୁ, ସେଇ ଦିଗରେ ମଧ୍ୟ ଆଲୋଚନା ହେବ। ଫାର୍ମର ସହିତ ବି ବିଭିନ୍ନ ପ୍ରକାର ଏଇ ଯେଉଁ ବ୍ଲୁ ଇକୋନୋମିକ୍ ଉପରେ ଆଲୋଚନା ହେବ ଏବଂ ଅନ୍ୟାନ୍ୟ ଯେଉଁ କଥା କି ଆଜି ଷ୍ଟେକ୍ ହୋଲ୍ଡରମାନଙ୍କର, ଓଡ଼ିଶାର ସମସ୍ତ ଯେଉଁମାନେ ଏକ୍ସପୋର୍ଟର ଅଛନ୍ତି, ସି ଫୁଡ଼୍ ଏକ୍ସପୋର୍ଟର, ସେମାନଙ୍କ ସହିତ ମଧ୍ୟ ଗୋଟିଏ ଆଲୋଚନା ଚକ୍ର ହେଇଛି ଯେ ଅଧିକରୁ ଅଧିକ ସି ଫୁଡ଼୍ କେମିତି ଏକ୍ସପୋର୍ଟ କରିବା। ଏବେ ଯେଉଁ ଆମର 5,500 କୋଟି ଏକ୍ସପୋର୍ଟ କରୁଛେ, ସେଇଟା 25,000 କୋଟି କେମିତି ଏକ୍ସପୋର୍ଟ ହେବ ଓଡ଼ିଶାର ଯେଉଁ ସି ଫୁଡ଼୍, ସେଇ ଦିଗରେ ମଧ୍ୟ ଆଲୋଚନା।
ଧର୍ମେନ୍ଦ୍ର ପ୍ରଧାନ ଯେମିତି କହୁଥିଲେ, ଓଡ଼ିଶାରୁ କେବଳ ଖଣି ବାହାରକୁ ରପ୍ତାନୀ ହେବ ନାହିଁ, ତା ଭିତରେ ମତ୍ସ୍ୟଜୀବୀମାନଙ୍କ ପାଇଁ ମାଛ କେମିତି ରପ୍ତାନୀ ହେବ ତାର।
ଏ ହେଉଛି ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ଏଇଠି ଆମର ପାଖାପାଖି 300 575 କିଲୋମିଟର ଯେଉଁ ବେଳାଭୂମି ରହିଛି ଏବଂ ଆପଣଙ୍କର ଇନଲ୍ୟାଣ୍ଡ ରହିଛି, ବ୍ରାକିସ୍ ୱାଟର ରହିଛି, ତାକୁ ଆମେ ଉପଯୋଗ କରିକି ଅଧିକ କେମିତି ଏକ୍ସପୋର୍ଟ କରିବା, ସେଇ ଦିଗରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି କହୁଛନ୍ତି।
ଉଦ୍ୟୋଗୀମାନଙ୍କୁ ଆହୁରି ଆହ୍ୱାନ କରାଯିବ ସେମାନଙ୍କୁ।
ଭାବରେ ଏବେ ଯୁବ ଉଦ୍ୟୋଗୀମାନଙ୍କୁ ଆମର ଡବଲ ସରକାର ଡବଲ ପ୍ରକାର ଡବଲ ଯୋଜନା କରାଯାଉଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଏବଂ ଏଇ ଦିଗରେ ମଧ୍ୟ ଯୁବ ଉଦ୍ୟୋଗୀମାନଙ୍କୁ ସହଜରେ ସୁବିଧାରେ ଆମେ ବିଭିନ୍ନ ସ୍କିମ୍କୁ ଆମେ ଦେଉଛେ ଏବଂ ଯେଉଁଟାକି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ ଆଜି ଆମେ କରୁଛେ, ଯାହାଫଳରେ କି ଯେଉଁ ଫିସିଂ ହାର୍ବର, ଜେଟି ଏଗୁଡ଼ାକ ଡେଭଲପମେଣ୍ଟ ହେଲେ ଆମେ ଅଧିକରୁ ଅଧିକ ଉତ୍ପାଦନ ବୃଦ୍ଧି ପାଇବ ଓଡ଼ିଶାର।
ନିହାତି ଭାବେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯେଭଳି ସୂଚନା ଦେଉଥିଲେ, ସେ ସୂଚନା ଅନୁସାରେ ଆଜି ଯେଉଁ ଭାବେ ଦିନ ତମାମ ବୈଠକ ହୋଇଥିଲା, ଦିନ ବୈଠକରେ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୁବ ଉଦ୍ୟୋଗୀମାନଙ୍କ ପାଖରୁ ଆରମ୍ଭ କରି ଫିସରୀ କ୍ଷେତ୍ରରେ ଦୁଇ ପାଦ ଆଗକୁ କିଭଳି ଓଡ଼ିଶା ବଢ଼ିପାରିବ, ଓଡ଼ିଶା ବାହାରେ କିଭଳି ଭାବେ କେବଳ ଖଣି ସମ୍ପଦ ରପ୍ତାନୀ ନୁହେଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ମାଛ କେମିତି ରପ୍ତାନୀ ହୋଇପାରିବ ଏବଂ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ଭିତରେ ଆହୁରି ଅଧିକରୁ ଅଧିକ କେମିତି ସି ଫୁଡ଼କୁ ଧରିପାରିବେ, କ୍ୟାପଚର କରିପାରିବେ ଏବଂ ସେ ଦିଗରେ କେଉଁଭଳି ଭାବେ ସେମାନଙ୍କୁ ସହଯୋଗ ରାଶି ଦିଆଯିବ, ବିଭିନ୍ନ ଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି କରାଯିବ, ସେ ତମାମ ଘଟଣାକୁ ନେଇ, ତମାମ ଦିଗକୁ ନେଇ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏବଂ ଆସନ୍ତାକାଲି ଯେତେବେଳେ ଉପରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ସେତେବେଳେ ପାଖାପାଖି 1000ରୁ ଅଧିକ ମତ୍ସ୍ୟଜୀବୀମାନଙ୍କୁ ପତ୍ର ବଣ୍ଟନ କରିବେ, ଯାହାଫଳରେ ନିହାତି ଆମେ କହିପାରିବା ଓଡ଼ିଶାର ବିକାଶ ଆଉ ମତ୍ସ୍ୟଜୀବୀମାନଙ୍କ ସହିତ ମତ୍ସ୍ୟ ସମ୍ପଦର ବିକାଶ କ୍ଷେତ୍ରରେ ଦୁଇ ପାଦ ଓଡ଼ିଶା ନିହାତି ଭାବେ ଆଗକୁ ବଢ଼ିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ତେସ୍ଥାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।